ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଓଡ଼ିଶା ଜିକେର ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଦେଖିବା କି ଆମେ ଓଡ଼ିଶା ରିଭର ସିଷ୍ଟମ୍ କିଛିଟା ଇମ୍ପୋର୍ଟାଣ୍ଟ MCQs, ଯେଉଁଟାକି ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ଆପଣ OPSC ASO ହେଇଯାଉ, OSSC, OSSS, ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ ଏଇ ଟପିକ୍ଟି ଆପଣଙ୍କୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଇ ଟପିକ୍ରେ ଆଜି ଆମେ 25 top MCQs discussion କରିବା। ଏବଂ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ଏତିକି କହିବି କି ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ନଲେଜ ଅଫ୍ 98ରେ ଜଏନ୍ କରନ୍ତୁ। ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ନଲେଜ ଅଫ୍ 98ରେ ଜଏନ୍ କରନ୍ତୁ, କାହିଁକିନା ଯେଉଁ ଭିଡ଼ିଓରେ ଆମେ MCQs କରୁଛୁ, ଯେତିକି ବି MCQs ଆମେ ଡିସ୍କସନ୍ କରୁଛୁ, ତାକୁ ଆମେ ସେଇଦିନ ହିଁ ରାତି 7ଟା ଅଧେରେ ଆମେ ଆମ ଟେଲିଗ୍ରାମ ଗ୍ରୁପରେ ଡିସ୍କସନ୍ ମଧ୍ୟ କରୁଛୁ। ଠିକ୍ ଅଛି। ତ ନଲେଜ ଅଫ୍ 98 ଜଏନ୍ କରନ୍ତୁ ଏବଂ କୁଇଜ୍ରେ ପାର୍ଟିସିପେଟ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାର୍ଷ୍ଟ ଆପଣଙ୍କ କ୍ୱେଶ୍ଚନ୍ ଉପରେ ଆପଣଙ୍କୁ ପପଅପ୍ ହେଉଥିବ, ତ ଆକର୍ଡ଼ିଂ ଟୁ the question ଆପଣଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ଓଡ଼ିଶା ରିଭର ସିଷ୍ଟମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ନା, ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି ଆପଣଙ୍କୁ, which river flows over the states of Jharkhand, Odisha and West Bengal? ଆପଣଙ୍କ କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁ ରିଭରଟି ଆପଣଙ୍କର ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଦେଇକି ଫ୍ଲୋ ହେଉଛି ବା ପ୍ରବାହିତ ହେଉଛି? ଅପସନ୍ ନମ୍ବର 1 କ'ଣ ଦେଇଛି? ତେଲ river, option number B Sileru river, option number C Subarnarekha river, option number D none of the above. ତ କେଉଁ ରିଭରଟି ଆପଣଙ୍କର ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଦେଇକି ଆପଣଙ୍କର ପ୍ରବାହିତ ହେଉଛି? ଅପସନ୍ ନମ୍ବର ତେଲ ରିଭର, ବି ସିଲେରୁ ରିଭର, ସି ସୁବର୍ଣ୍ଣରେଖା ରିଭର ନା D none of the above. କେଉଁ ରିଭରଟି ଆପଣଙ୍କର ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଦେଇକି ପ୍ରବାହିତ ହେଉଛି, କେଉଁ ରିଭରଟି? ତ ଆନ୍ସର୍ ତାର କ'ଣ ଠିକ୍ ହେବ ନା, ଅପସନ୍ ନମ୍ବର ସି ହେଉଛି ସୁବର୍ଣ୍ଣରେଖା ରିଭର ଆପଣଙ୍କର ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଛତିଶଗଡ଼, ସରି, ୱେଷ୍ଟବେଙ୍ଗଲ ଦେଇକି ପ୍ରବାହିତ ହେଉଛି। ତ ସୁବର୍ଣ୍ଣରେଖା ରିଭର, ତ ସୁବର୍ଣ୍ଣରେଖା ରିଭର ଓରିଜିନ୍ କ'ଣ? ଓରିଜିନ୍ ହେଉଛି ସାଉଦର୍ନ ସ୍ଲୋପ୍। ଠିକ୍ ଅଛି। ଆପଣଙ୍କ ପ୍ରତି ରିଭରର ଓରିଜିନ୍ ଆପଣଙ୍କୁ ସମସ୍ତଙ୍କ ମନେ ଥିବା ଦରକାର। ଓରିଜିନ୍ ଏବଂ କେଉଁଠି ସେଟା ଯାଇକି ସମୁଦ୍ରରେ ମିଶୁଛି। Southern slopes of Chotanagpur plateau. ଠିକ୍ ଅଛି। ଛୋଟନାଗପୁର ପ୍ଲାଟ୍ୟୁ, ଏଇଠୁ ତାର ଓରିଜିନ୍। ହଁ, ପ୍ରତିଟି କ୍ୱେଶ୍ଚନ୍ ଆପଣ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ତାକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଟା ଆପଣ ପଏଣ୍ଟ ପଏଣ୍ଟ କରି ରଖନ୍ତୁ କିମ୍ବା ସ୍କ୍ରିନସଟ୍ ମାରିକି ରଖନ୍ତୁ, ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି। ତ ସୁବର୍ଣ୍ଣରେଖା ରିଭର ଓରିଜିନ୍ କ'ଣ ନା southern slopes of Chotanagpur plateau। ଏବଂ ତାର ଟୋଟାଲ୍ ଲେନ୍ଥ କେତେ? ଟୋଟାଲ୍ ଲେନ୍ଥ ହେଉଛି 433 କିଲୋମିଟର। ଠିକ୍ ଅଛି। 433 କିଲୋମିଟର ହେଉଛି ସୁବର୍ଣ୍ଣରେଖା ରିଭର ଟୋଟାଲ୍ ଲେନ୍ଥ। ଠିକ୍ ଅଛି। ଏବଂ ସୁବର୍ଣ୍ଣରେଖା ରିଭରର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା, ସୁବର୍ଣ୍ଣରେଖା ରିଭର ଆପଣଙ୍କର ବର୍ଡ଼ର ତିଆରି କରୁଛି କାହା କାହା ଭିତରେ ନା ଓଡ଼ିଶା କି ୱେଷ୍ଟବେଙ୍ଗଲ ଭିତରେ। ଓଡ଼ିଶା ଆଣ୍ଡ ୱେଷ୍ଟବେଙ୍ଗଲ ଭିତରେ ସେ ବର୍ଡ଼ର ତିଆରି କରୁଛି, ମାନେ ସେଇଟା ହେଉଛି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଷ୍ଟେଟ୍ର ବର୍ଡ଼ର ଲାଇନ୍ରେ ସେଇଟା ଅବସ୍ଥିତ। ଠିକ୍ ଅଛି। ତ ସୁବର୍ଣ୍ଣରେଖା ରିଭରର ଅରିଜିନ୍ ପଏଣ୍ଟ ହେଉଛି southern slopes of Chotanagpur plateau ଏବଂ ତାର ଲେନ୍ଥ ହେଉଛି 433 କିଲୋମିଟର ଏବଂ ସେଇଟା ଓଡ଼ିଶା କି ୱେଷ୍ଟବେଙ୍ଗଲର ବର୍ଡ଼ରରେ ସେଇଟା ପ୍ରବାହିତ ହେଉଛି। ଠିକ୍ ଅଛି। ଏବଂ ସୁବର୍ଣ୍ଣରେଖା ରିଭର ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କେଉଁଟା? ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଆପଣଙ୍କର ଖାରକାଇ। ଖାରକାଇ, ଠିକ୍ ଅଛି। ଖାରକାଇ ହେଉଛି ସୁବର୍ଣ୍ଣରେଖା ରିଭର ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ। ତ ଏତିକି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ତ ସୁବର୍ଣ୍ଣରେଖା ରିଭର ହେଉଛି ଏକମାତ୍ର ରିଭର ଯେଉଁଟାକି ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଦେଇକି ପ୍ରବାହିତ ହେଉଛି ଏବଂ ତାର ଓରିଜିନ୍ ହେଉଛି southern slopes of Chotanagpur plateau ଏବଂ ତାର ଲେନ୍ଥ ହେଉଛି 433 କିଲୋମିଟର ଏବଂ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କେଉଁଟା ନା ଖାରକାଇ ଏବଂ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ବର୍ଡ଼ରରେ ସେଇଟା ଅବସ୍ଥିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ହେଉଛି, ଦେଖନ୍ତୁ, the tributaries Raru, Kanchi, Garu etcetera belongs to the river. ଏଇ ଯେଉଁ ଆପଣଙ୍କର ଟ୍ରିବ୍ୟୁଟାରୀ ଗୋଟେ ନାଁ ଦେଲା ରାରୁ, କାଞ୍ଚି ଏବଂ ଗାରୁ, ଏହି ଯେଉଁ ତିନିଟା ରିଭର ଆପଣଙ୍କର କେଉଁ ବଡ଼ ରିଭର ଟ୍ରିବ୍ୟୁଟାରୀ ଅଟେ? ରାରୁ, କାଞ୍ଚି ଏବଂ ଗାରୁ, ଏଇ ତିନୋଟି କେଉଁ ରିଭର ଟ୍ରିବ୍ୟୁଟାରୀ ଅଟେ? ଅପସନ୍ ନମ୍ବର ବୈତରଣୀ, ବି ସୁବର୍ଣ୍ଣରେଖା, ସି ବ୍ରାହ୍ମଣୀ ନା ଡି ଋଷିକୁଲ୍ୟା। କେଉଁ ରିଭର ଟ୍ରିବ୍ୟୁଟାରୀ ଅଟେ ଏଇ ତିନିଟା? ତ ଆନ୍ସର୍ କ'ଣ? Option number B, Subarnarekha river.
ସୁବର୍ଣ୍ଣରେଖା, ଠିକ୍ ଅଛି। ସୁବର୍ଣ୍ଣରେଖା ରିଭର ଏବଂ ସୁବର୍ଣ୍ଣରେଖା ରିଭର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କୋଉଟା? ମୁଁ ଆପଣ ପୂର୍ବ ଇଏରେ ହିଁ କହିଥିଲି, ଖାରକାଇ। ଖାରକାଇ ହେଉଛି ସୁବର୍ଣ୍ଣରେଖା ରିଭର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ଠିକ୍ ଅଛି। ତ ଇଏ ଥିଲା second number question. Third number question କ'ଣ ଦେଇଛି? The length of Brahmani River in Odisha is about. ଆପଣଙ୍କର ଯେଉଁ ଲେନ୍ଥ ଅଛି ବ୍ରାହ୍ମଣୀ ରିଭର ଲେନ୍ଥ, ବ୍ରାହ୍ମଣୀ ରିଭର ଲେନ୍ଥ କେତେ ଓଡ଼ିଶାରେ? ଟୋଟାଲ୍ ଆପଣ ପଚାରିଲେ ଓଡ଼ିଶାରେ ତାର ଲେନ୍ଥ, ମାନେ ଓଡ଼ିଶାରେ ବ୍ରାହ୍ମଣୀ ରିଭର କେତେ କିଲୋମିଟର ପ୍ରବାହିତ ହେଉଛି? The length of Brahmani River in Odisha. Option number A କ'ଣ ଦେଇଛି? 464 kilometer, option number B 480 kilometer, option number C 316, option number D 200 kilometer. କେତେ କିଲୋମିଟର ପ୍ରବାହିତ ହୋଇଛି ବ୍ରାହ୍ମଣୀ ରିଭର ଓଡ଼ିଶାରେ? ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ଆପଣଙ୍କର 480 କିଲୋମିଟର, ଠିକ୍ ଅଛି, 480 କିଲୋମିଟର। ତ ବ୍ରାହ୍ମଣୀ ରିଭର ଆସିଲା। ବ୍ରାହ୍ମଣୀ ରିଭର ମଧ୍ୟ ଆମ ଅରିଜିନ୍ ଜାଣିବା ପାଇଁ ପଡ଼ିବ ଏବଂ ତାର କ'ଣ କେଉଁଠୁ ବାହାରିଛି ସେଇଟା ଆମକୁ ଜାଣିବା ପାଇଁ ପଡ଼ିବ। ତ ବ୍ରାହ୍ମଣୀ ରିଭର ଅରିଜିନ୍ ହେଉଛି same southern slope of Chotanagpur plateau, southern slope of Chota Nagpur plateau, ଠିକ୍ ଅଛି। ତ ବ୍ରାହ୍ମଣୀ ରିଭର ମଧ୍ୟ ଅରିଜିନ୍ ହେଉଛି southern slope of Chotanagpur plateau, ଯେଉଁଟାକି ଆପଣ ବିହାରରେ ଅବସ୍ଥିତ, ବିହାରରେ, ଠିକ୍ ଅଛି। ଏବଂ ତାର ଲେନ୍ଥ କେତେ ଓଡ଼ିଶାରେ? 480 କିଲୋମିଟର। କିନ୍ତୁ ଟୋଟାଲ୍ ଲେନ୍ଥ କେତେ? ଟୋଟାଲ୍ ଲେନ୍ଥ ହେଉଛି 799 kilometer, 799 kilometer, ଠିକ୍ ଅଛି। ଏବଂ ବ୍ରାହ୍ମଣୀ ରିଭର ହେଉଛି ଓଡ଼ିଶାର second largest river. Second largest river ହେଉଛି ବ୍ରାହ୍ମଣୀ ରିଭର। ଫାର୍ଷ୍ଟ କେଉଁଟା ନା ମହାନଦୀ, ଏବଂ ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ଆପଣଙ୍କର ବ୍ରାହ୍ମଣୀ ରିଭର, ଠିକ୍ ଅଛି। ତ ଅରିଜିନ୍ ହେଉଛି southern slope of Chotanagpur plateau, ଯେଉଁଟା ଆପଣଙ୍କ ବିହାରରେ ଅବସ୍ଥିତ, ଏବଂ ତାର ଟୋଟାଲ୍ ଲେନ୍ଥ ହେଉଛି 7999 kilometer ଏବଂ ବ୍ରାହ୍ମଣୀ ରିଭର ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ମୁଭ୍ କରିବା। ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ଦେଇଛି? ସେକେଣ୍ଡ କ୍ୱେଶ୍ଚନ୍ କହୁଛି କି which of the following is the second largest river in Odisha? ସେ ମୁଁ ଆପଣଙ୍କୁ ଏବେ ହିଁ ଡିସ୍କସନ୍ କରିଥିଲି କି which river is known as the second largest river in Odisha? Option number A Mahanadi, option number B Brahmani, option number C Baitarani, option number D Rushikulya. Sorry, ହଁ, ଅପସନ୍ ନମ୍ବର ଡି ଋଷିକୁଲ୍ୟା। କେଉଁ ରିଭରଟି ହେଉଛି ଓଡ଼ିଶାର ସବୁଠୁ ସେକେଣ୍ଡ ଲାର୍ଜେଷ୍ଟ ରିଭର? ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଏବେ ହିଁ ଡିସ୍କସନ୍ କଲି ନା, ବ୍ରାହ୍ମଣୀ ରିଭର ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କୁ, ଦେଖନ୍ତୁ, most important, which river is known as the sorrow of Odisha? Sorrow means ଦୁଃଖ। Which river is known as the sorrow of Odisha? Sorrow of Odisha ବୋଲି ଆମେ କେଉଁ ନଦୀକୁ କହିଥାଉ? କେଉଁ ନଦୀକୁ ଆମେ ସରୋ ଅଫ୍ ଓଡ଼ିଶା କହିଥାଉ? ଓଡ଼ିଶାର ଦୁଃଖ ବୋଲି ଆମେ କେଉଁ ନଦୀକୁ କହିଥାଉ? ଅପସନ୍ ନମ୍ବର ମହାନଦୀ, ବି ବ୍ରାହ୍ମଣୀ ନଦୀ, ସି ବୈତରଣୀ ନା ଡି ଋଷିକୁଲ୍ୟା। କେଉଁ ନଦୀକୁ ଆମେ ସରୋ ଅଫ୍ ଓଡ଼ିଶା ବୋଲି କହିଥାଉ? ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ମହାନଦୀ, ଠିକ୍ ଅଛି। ମହାନଦୀ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ ମହାନଦୀରେ ପ୍ରତିବର୍ଷ ବନ୍ୟା ହୁଏ ଏବଂ ବନ୍ୟାରେ ପାଖାପାଖି ବହୁତ ସାରା ଜନଜୀବନ ନଷ୍ଟ ହୋଇଥାଏ, ଠିକ୍ ଅଛି। ସେଥିପାଇଁ ତାକୁ ସରୋ ଅଫ୍ ଓଡ଼ିଶା ବୋଲି ଆମେ କହିଥାଉ, ଠିକ୍ ଅଛି। ସରୋ ଅଫ୍ ଓଡ଼ିଶା ବୋଲି ଆମେ କାହାକୁ କହିଥାଉ ନା ମହାନଦୀକୁ ଆମେ ସରୋ ଅଫ୍ ଓଡ଼ିଶା ବୋଲି କହିଥାଉ, ଠିକ୍ ଅଛି। ତ ମହାନଦୀ ହେଉଛି ଆମ ଓଡ଼ିଶା ସବୁଠୁ ଲାର୍ଜେଷ୍ଟ ରିଭର ଏବଂ ତାର ଓରିଜିନ୍ କେଉଁଠୁ? ଓରିଜିନ୍ ହେଉଛି ଅମରକଣ୍ଟକ ହିଲ୍ସ, ଅମରକଣ୍ଟକ ହିଲ୍ସ ହେଲା। ଅମରକଣ୍ଟକ ହିଲ୍ସ ଆପଣ କେଉଁଠି ଅବସ୍ଥିତ? ବାସ୍ତାର ପ୍ଲାଟୋରେ ଆପଣଙ୍କର ଅବସ୍ଥିତ ଅମରକଣ୍ଟକ ହିଲ୍ସ, ଯେଉଁଟା ଆପଣ ଛତିଶଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଠିକ୍ ଅଛି। ଅମରକଣ୍ଟକ ହିଲ୍ସ ତାର ଅରିଜିନ୍ ଏବଂ ଅମରକଣ୍ଟକ ହିଲ୍ସ ବାସ୍ତାର ପ୍ଲାଟୁ ଛତିଶଗଡ଼ରେ ସେଟା ବାହାରିଛି। ଏବଂ ତାର ଟୋଟାଲ୍ ଲେନ୍ଥ କେତେ? ଟୋଟାଲ୍ ଲେନ୍ଥ ହେଉଛି ଆପଣଙ୍କର 858 କିଲୋମିଟର ଏବଂ ଓଡ଼ିଶାରେ ତାର ଲେନ୍ଥ କେତେ? ଓଡ଼ିଶାରେ ତାର ଲେନ୍ଥ ହେଉଛି ଆପଣଙ୍କର 494 କିଲୋମିଟର, ଠିକ୍ ଅଛି, 494 କିଲୋମିଟର। ଏବଂ ତାର ଅରିଜିନ୍ ହେଉଛି ଅମରକଣ୍ଟକ ହିଲ୍ସ ବାସ୍ତାର ପ୍ଲାଟ୍ୟୁ। ଏବଂ ମହାନଦୀ ଉପରେ ଗୋଟେ ଆପଣଙ୍କର ଡ୍ୟାମ୍ ଅଛି, ଯାହାର ନାଁ ହେଉଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ଏସିଆର ସବୁଠୁ ବଡ଼ ଡ୍ୟାମ୍ ଅଟେ। ଏଇଟା ବି ଆପଣମାନେ ସମସ୍ତେ ଜାଣିଥିବେ, ଠିକ୍ ଅଛି। ତ ଆ ଉପରେ ମୁଁ ଆପଣଙ୍କୁ ଡିଟେଲ୍ କରି କହିବି ଆଉ ଗୋଟେ ଭିଡ଼ିଓରେ। ତ ସରୋ ଅଫ୍ ଓଡ଼ିଶା ହେଉଛି ମହାନଦୀ ଏବଂ ତାର ଓରିଜିନ୍ ପଏଣ୍ଟ ହେଉଛି ଅମରକଣ୍ଟକ ହିଲ୍ସ ବାସ୍ତାର ପ୍ଲାଟ୍ୟୁ ଏବଂ ତାର ଟୋଟାଲ୍ ଲେନ୍ଥ ହେଉଛି 858 କିଲୋମିଟର ଏବଂ ତାର ଓଡ଼ିଶାର ଲେନ୍ଥ ହେଉଛି 494 କିଲୋମିଟର।
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 6 number question, which is the largest river of Odisha? ଏଇଟା ବି ଆପଣ ସମସ୍ତେ ଜାଣିଥିବେ, ଅପସନ୍ ଦେବା ଦରକାର ହିଁ ପଡ଼ିବନି। ବୈତରଣୀ ରିଭର, ମହାନଦୀ ରିଭର, ସୁବର୍ଣ୍ଣରେଖା ନା ବ୍ରାହ୍ମଣୀ? କେଉଁ ରିଭରଟି ଆପଣଙ୍କର ଓଡ଼ିଶା ସବୁଠୁ ଲାର୍ଜେଷ୍ଟ ରିଭର ଅଟେ? ବିନା ଅପସନ୍ ଆପଣମାନେ ଆନ୍ସର ଦେଇଦେବେ, ଅପସନ୍ ନମ୍ବର ବି ମହାନଦୀ ରିଭର। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚନ୍ ଅଛି, Hirakud, the longest dam in the world, is located in which river of Odisha? ଯେଉଁ ଏସିଆର ସବୁଠୁ ଲାର୍ଜେଷ୍ଟ ଡ୍ୟାମ୍ ଅଛି ହୀରାକୁଦ ଡ୍ୟାମ୍, ତ ହୀରାକୁଦ ଡ୍ୟାମ୍ଟି ଆପଣଙ୍କର କେଉଁ ରିଭର ଉପରେ ଅବସ୍ଥିତ? ହୀରାକୁଦ ଡ୍ୟାମ୍ ଆପଣ କେଉଁ ରିଭର ଉପରେ ଅବସ୍ଥିତ? ତ option number A Rushikulya river, option number B Mahanadi river, option number C Brahmani, option number D Baitarani river. ତ କେଉଁ ରିଭର ଉପରେ ଆପଣଙ୍କର ହୀରାକୁଦ ଡ୍ୟାମ୍ କନଷ୍ଟ୍ରକ୍ଟ ହେଇଛି? ତ ଆପଣମାନେ ସମସ୍ତେ ଜାଣନ୍ତି, ତାର ଠିକ୍ ଆନ୍ସର୍ କ'ଣ? Option number B Mahanadi river. ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର 7 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି, ତ ହୀରାକୁଦ ଡ୍ୟାମ୍ ଆମର ମହାନଦୀ ଉପରେ ନିର୍ମିତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, river originating from the Gonasika hills of the Keonjhar district is? କେଉଁ ରିଭରଟି ଆପଣଙ୍କର ଗୋନାସିକା ହିଲ୍ କେଉଁଝରରୁ ବାହାରିଛି? ତାର ଓରିଜିନ୍ ପଏଣ୍ଟ ହେଉଛି Gonasika hill of the Keonjhar. Keonjhar district ଯେଉଁ ଆମର ଓଡ଼ିଶାରେ ଅଛି, ତାର ଗୋନାସିକା ହିଲ୍ରୁ ସେ ନଦୀଟି ଓରିଜିନ୍ ହେଇଛି। Option number A Brahmani, B Subarnarekha, C Baitarani ନା ଡି ବାହୁଡ଼ା ରିଭର। ଠିକ୍ ଅଛି, କେଉଁ ରିଭରଟି ଆପଣଙ୍କର ଗୋନାସିକା ହିଲ୍ କେଉଁଝରରୁ ବାହାରିଛି? ତ ଠିକ୍ ଆନ୍ସର୍ କ'ଣ? Option number B Baitarani river. Baitarani river ଆମର ଗୋନାସିକା ହିଲ୍ କେଉଁଝର ଡିଷ୍ଟ୍ରିକ୍ଟରୁ ବାହାରିଛି ଏବଂ ତାର ଟୋଟାଲ୍ ଲେନ୍ଥ କେତେ? 365 କିଲୋମିଟର। ତ ବୈତରଣୀ ରିଭର ଟୋଟାଲ୍ ଲେନ୍ଥ ହେଉଛି 365 କିଲୋମିଟର। ଠିକ୍ ଅଛି, ଏବଂ ସେଟା କେଉଁଠି ବାହାରିଛି ନା ଗୋନାସିକା ହିଲ୍ସ, ଗୋନାସିକା ହିଲ୍ସ କେଉଁଝର ଡିଷ୍ଟ୍ରିକ୍ଟ ସେଟା ଓରିଜିନ୍ ହେଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the Bahuda river originate from which district of Odisha? କେଉଁ ରିଭରଟି ଆମର, ସରି, ବାହୁଡ଼ା ରିଭରଟି ଆମର କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନ୍ ହୋଇଛି? Option number Mayurbhanj, B Keonjhar, C Gajapati ନା ଡି ଗଞ୍ଜାମ। କେଉଁ ଡିଷ୍ଟ୍ରିକ୍ଟରୁ ଆମର ବାହୁଡ଼ା ରିଭରଟି ଓରିଜିନ୍ ହେଇଛି? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାହୁଡ଼ା ରିଭର। ଠିକ୍ ଅଛି, ବାହୁଡ଼ା ରିଭର ଆମର କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନ୍ ହେଇଛି? Option number Mayurbhanj, B Keonjhar, C Gajapati ନା ଡି ଗଞ୍ଜାମ। ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଆମର ଗଜପତି ଡିଷ୍ଟ୍ରିକ୍ଟରୁ ସେଇଟା ଓରିଜିନ୍ ହେଇଛି। ଠିକ୍ ଅଛି, ଗଜପତି ଡିଷ୍ଟ୍ରିକ୍ଟ ସେଇଟା ଓରିଜିନ୍ ହେଇଛି ବାହୁଡ଼ା ରିଭରଟି ଆମର। ଫାଇନ୍, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଗଜପତି ଡିଷ୍ଟ୍ରିକ୍ଟର କେଉଁଠୁ ନା ସିଂହରାଜ ହିଲ୍ସରୁ, ସିଂହରାଜ ହିଲ୍ସରୁ ଆମର ବାହୁଡ଼ା ରିଭରଟି ଓରିଜିନ୍ ହେଇଛି, ଯାହାର କି ଟୋଟାଲ୍ ଲେନ୍ଥ ହେଉଛି 96 କିଲୋମିଟର। ଠିକ୍ ଅଛି, ସିଂହରାଜ ହିଲ୍ସ ଗଜପତି ସେଟା ଓରିଜିନ୍ ହେଇଛି, ଯାହାର ଲେନ୍ଥ ହେଉଛି 96 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which river is a major east flowing river between Mahanadi and Godavari? କେଉଁ ରିଭରଟି ଆପଣଙ୍କର major east flowing river between Mahanadi and Godavari? Mahanadi ଏବଂ ଗୋଦାବରୀ ରିଭର ମଝିରେ ଆପଣଙ୍କର ଗୋଟେ ରିଭରଟି ପ୍ରବାହିତ ହେଉଛି, ଯେଉଁଟାକି ଆମର ପୂର୍ବ ଦିଗକୁ ପ୍ରବାହିତ ହେଉଛି, ଇଷ୍ଟ ଫ୍ଲୋଇଂ ରିଭର ବୋଲି ତାକୁ କୁହାଯାଏ। ସେ ରିଭର ନାଁଟା କ'ଣ? Option number A Baitarani, B Bansadhara, C Indravati ନା ଡି ଆପଣଙ୍କର ନନ୍ ଅଫ୍ this. କେଉଁ ରିଭରଟି ଆପଣଙ୍କର ମହାନଦୀ ଏବଂ ଗୋଦାବରୀ ରିଭର ମଝିରେ ଇଷ୍ଟ ଫ୍ଲୋଇଂ, ଇଷ୍ଟ ଆଡ଼କୁ ପ୍ରବାହିତ ହେଉଛି? ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ବଂଶଧାରା ରିଭର। ଠିକ୍ ଅଛି, ବଂଶଧାରା ରିଭର। ତ ବଂଶଧାରା ରିଭର ଓରିଜିନ୍ କେଉଁଠୁ ସେଟା ବି ଜାଣିବାକୁ ପଡ଼ିବ। ଓରିଜିନ୍ ହେଉଛି ନିୟମଗିରି ହିଲ୍, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଠିକ୍ ଅଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ତ କଳାହାଣ୍ଡି ଡିଷ୍ଟ୍ରିକ୍ଟର ନିୟମଗିରି ହିଲ୍ର ବଂଶଧାରା ରିଭରଟି ଆପଣଙ୍କ ଓରିଜିନ୍ ହେଉଛି, ଯେଉଁଟାକି ମହାନଦୀ ଏବଂ ଗୋଦାବରୀ ରିଭର ମଝିରେ ସେଟା ଫ୍ଲୋ ହେଉଛି, ଯାହାର ଟୋଟାଲ୍ ଲେନ୍ଥ ହେଉଛି 230 କିଲୋମିଟର। ଠିକ୍ ଅଛି, 230 କିଲୋମିଟର ତା ଟୋଟାଲ୍ ଲେନ୍ଥ ଏବଂ ନିୟମଗିରି ହିଲ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ ସେଟା ଓରିଜିନ୍ ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which river is also known as Langulia? କେଉଁ ରିଭରକୁ ଆମେ ଲାଙ୍ଗୁଲିଆ ବୋଲି ବି ଆମେ କହିଥାଉ? Which river is also known as Langulia? Option number Nagavali, B Mahanadi, C Brahmani ନା ଡି ବୈତରଣୀ। କେଉଁ ରିଭରକୁ ଆମେ ଲାଙ୍ଗୁଲିଆ ବୋଲି ବି କହିଥାଉ? ତାର ନାମ ହେଉଛି ଲାଙ୍ଗୁଲିଆ। ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ନାଗାବଳୀ। ଠିକ୍ ଅଛି, ନାଗାବଳୀ ରିଭରକୁ ଆମେ ଲାଙ୍ଗୁଲିଆ ରିଭର ବୋଲି ବି ଆମେ କହିଥାଉ। ଏବଂ ନାଗାବଳୀ ରିଭରର ଓରିଜିନ୍ କେଉଁଠୁ? ଓରିଜିନ୍ ହେଉଛି ବିଜପୁର ହିଲ୍ସ, ବିଜପୁର Hills of Eastern Ghat, of Eastern Ghat. ଠିକ୍ ଅଛି। ବିଜପୁର ହିଲ୍ସ ଅଫ୍ ଇଷ୍ଟର୍ଣ୍ଣ ଘାଟରୁ ନାଗାବଳୀ ରିଭର ଓରିଜିନ୍ ହେଉଛି, ଯାହାର ଟୋଟାଲ୍ ଲେନ୍ଥ ହେଉଛି 210 କିଲୋମିଟର। ପ୍ରତି ରିଭର ଆପଣଙ୍କୁ ଓରିଜିନ୍ ଜଣାଥିବା ନିହାତି ଦରକାର। ତ ବିଜପୁର ହିଲ୍ସ ଅଫ୍ ଇଷ୍ଟର୍ଣ୍ଣ ଘାଟରୁ ସେଇଟା ଓରିଜିନ୍ ନେଇଛି, ଟୋଟାଲ୍ ଲେନ୍ଥ ହେଉଛି 210 କିଲୋମିଟର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଏବେ। Which river is a major east flowing river between Mahanadi and Godavari? ଏଟା ବି ତ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which river originates from the Dandakaranya range of Eastern Ghats in Kalahandi district of Odisha? କେଉଁ ରିଭରଟି ଆମର Dandakaranya range of Kalahandi district, Kalahandi ଡିଷ୍ଟ୍ରିକ୍ଟର ଦଣ୍ଡକାରଣ୍ୟ range ଯେଉଁଟା ଆମର ଇଷ୍ଟର୍ଣ୍ଣ ଘାଟରେ ଅବସ୍ଥିତ, ସେଇଠୁ ଆପଣ କେଉଁ ରିଭରଟି ଓରିଜିନ୍ ନେଇଛି? ଅପସନ୍ ନମ୍ବର ମହାନଦୀ, ବି ଇନ୍ଦ୍ରାବତୀ, ସି ବୈତରଣୀ ନା ଡି ସାଳନ୍ଦୀ ରିଭର। କେଉଁ ରିଭରଟି ଆପଣଙ୍କ ଓରିଜିନ୍ ନେଇଛି ସେଇ ଯେଉଁ Dandakaranya range of Eastern Ghat in Kalahandi district? ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଇନ୍ଦ୍ରାବତୀ। ଇନ୍ଦ୍ରାବତୀ। ତ ଇନ୍ଦ୍ରାବତୀ ଡ୍ୟାମ୍, ସରି, ଇନ୍ଦ୍ରାବତୀ ରିଭର ଉପରେ ଗୋଟେ ଡ୍ୟାମ୍ ଅଛି, ଯାହାର ନାଁ ହେଉଛି କ'ଣ ନା କୋଲାବ ଡ୍ୟାମ୍। କୋଲାବ ଡ୍ୟାମ୍ଟା ଆମର ଇନ୍ଦ୍ରାବତୀ ରିଭର ଉପରେ ତିଆରି ହେଇଛି। ଠିକ୍ ଅଛି। ତ ଇନ୍ଦ୍ରାବତୀ ରିଭର ଟୋଟାଲ ଲେନ୍ଥ କେତେ ନା 270 କିଲୋମିଟର। ଠିକ୍ ଅଛି, ସରି, 530 କିଲୋମିଟର, 530 କିଲୋମିଟର। ଏବଂ ତା ଉପରେ ଗୋଟେ ଡ୍ୟାମ୍ ତିଆରି ହେଇଛି, ସେଟା ହେଉଛି କୋଲାବ ଡ୍ୟାମ୍, ଯେଉଁଟାକି ଆପଣଙ୍କର କେଉଁଠି କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The other name of Sileru river. Sileru river କେଉଁ ନଦୀର ଅନ୍ୟ ନାମ? ଅପସନ୍ ନମ୍ବର ସାଳନ୍ଦୀ, ବି ମାଛକୁଣ୍ଡ, ସି ବୈତରଣୀ ନା ଡି କୋଲାବ ଡ୍ୟାମ୍। କେଉଁ ରିଭର ଅନ୍ୟ ନାଁ ହେଉଛି ସିଲେରୁ ରିଭର? କେଉଁ ରିଭରକୁ ଆମେ ସିଲେରୁ ରିଭର ବୋଲି ବି କହିଥାଉ? ଅପସନ୍ ନମ୍ବର ସାଳନ୍ଦୀ, ବି ମାଛକୁଣ୍ଡ, ସି ବୈତରଣୀ ନା ଡି କୋଲାବ ରିଭର। କେଉଁ ରିଭର ନାଁ ହେଉଛି ସିଲେରୁ ରିଭର? ତ ଠିକ୍ ଆନ୍ସର୍ କ'ଣ? Option number B Machkund river. Machkund river ହେଉଛି ତାର ଅନ୍ୟ ନାମ ହେଉଛି ସିଲେରୁ ରିଭର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which lake is a horseshoe shaped fresh water lake? ଏଟା ମଧ୍ୟ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲି। Which lake is a horseshoe shaped fresh water lake? ମାନେ କେଉଁ ଲେକ୍ର, କେଉଁ ହ୍ରଦର ଆକୃତି ଗୋଟେ ଅଶ୍ୱ ଖୁରା ଆକୃତି, ଅଶ୍ୱ ଘୋଡ଼ାର ଯେଉଁ ଖୁରା ଥାଏ ତାର ଯେଉଁ ସେପ୍, ସେଇ ଲେକ୍ର ମଧ୍ୟ ସେମିତି ହିଁ ସେପ୍। ତ ସେଇ ଲେକ୍ର ନାଁଟା କ'ଣ ଏବଂ ସେ ଲେକ୍ରେ ଆପଣଙ୍କୁ ଫ୍ରେଶ୍ ୱାଟର୍ ବା ମଧୁର ଜଳ ମିଳିଥାଏ, ମଧୁର ଜଳ ହ୍ରଦ ବୋଲି ତାକୁ ଆମେ କହିଥାଉ। ଅପସନ୍ ନମ୍ବର ଅଂଶୁପା, ବି ଚିଲିକା, ଡି ହୀରାକୁଦ ରିଭର ନା ସି କାଞ୍ଜିଆ ଲେକ୍। କେଉଁଟି? ତ ଠିକ୍ ଆନ୍ସର୍ କ'ଣ ହେବ? Option number A Ansupa lake. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which lake is directly connected with the Mahanadi river by a channel Kabula Nala? Kabula Nala ବୋଲି ଗୋଟେ ଚ୍ୟାନେଲ୍ ଅଛି ଯାହାର ମାଧ୍ୟମରେ କି, କାବୁଲା ନଲ ବୋଲି ଗୋଟେ ଚ୍ୟାନେଲ୍ ଅଛି ଯାହାର ମାଧ୍ୟମରେ କି କେଉଁ ହ୍ରଦଟି ଡିରେକ୍ଟଲି ମହାନଦୀ ରିଭର ସହିତ କନେକ୍ଟ ହେଇକି ଅଛି? ଏହି କାବୁଲା ନଳ ମାଧ୍ୟମରେ କେଉଁ ରିଭରଟି, ସରି ହଁ, କେଉଁ ଲେକ୍ଟି ବା କେଉଁ ହ୍ରଦଟି ଆମର ମହାନଦୀ ରିଭର ସହିତ ଡାଇରେକ୍ଟ କନେକ୍ସନ୍ ହେଇକି ଅଛି? ଠିକ୍ ଆନ୍ସର୍ କ'ଣ? Option number A Ansupa lake. Ansupa ହ୍ରଦ ହେଉଛି ତାର ଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which lake stretches through the district of Puri, Khordha and Ganjam? କେଉଁ ଲେକ୍ଟି, କେଉଁ ହ୍ରଦଟି ଆପଣଙ୍କର ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମରେ ଅବସ୍ଥିତ? ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମରେ ସେଇ ଲେକ୍ଟି ଅବସ୍ଥିତ। Option number A Ansupa, B Kanjia, C Chilika ନା ଡି ଟାମ୍ପରା। କେଉଁ ଲେକ୍ଟି ଆମର ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ତିନୋଟି ଡିଷ୍ଟ୍ରିକ୍ଟ ଅବସ୍ଥିତ? ଠିକ୍ ଆନ୍ସର୍ କ'ଣ? Option number B C Chilika lake. ଠିକ୍ ଅଛି। ଚିଲିକା ଲେକ୍ ହେଉଛି ତାର ଠିକ୍ ଆନ୍ସର୍, ଯେଉଁଟାକି ଆମର ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମରେ ଅବସ୍ଥିତ। ଠିକ୍ ଅଛି, ଚିଲିକା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି କି ଚିଲିକା ଲେକ୍ରେ ଗୋଟେ ଜାତିର ଡଲଫିନ୍ ଦେଖାଯାଏ, ତାର ନାଁଟି କ'ଣ? ଚିଲିକା ଲେକ୍ରେ ଗୋଟେ ଜାତୀୟ ଡଲଫିନ୍ ଦେଖାଯାଏ, ତାର ନାଁଟି କ'ଣ? ତାର ନାଁ ହେଉଛି ଇରାୱାଡ଼ି ଡଲଫିନ୍, ଯେଉଁଟାକି ବହୁତ ରେୟାରରେ ଦେଖାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Tampara lake lies in which district of Odisha? Tampara lake ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଅବସ୍ଥିତ? Most important question. Tampara lake lies in which district of Odisha? Option number A Ganjam, B Jajpur, C Nuapada ନା ଡି ମାଲକାନଗିରି।
କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଟାମ୍ପରା ଲେକ୍ ଅବସ୍ଥିତ? ଅପସନ୍ ନମ୍ବର ଏ ଗଞ୍ଜାମ, ବି ଯାଜପୁର, ସି ନୂଆପଡ଼ା ନା ଡି ମାଲକାନଗିରି। ଠିକ୍ ଆନ୍ସର୍ କ'ଣ? Option number A Ganjam. Ganjam ହେଉଛି ତାର ଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। The Kolab Reservoir is located in which district of Odisha? The Kolab Reservoir is located in which district of Odisha? ମୁଁ ଜଷ୍ଟ ପୂର୍ବରୁ ଡିସ୍କସନ୍ କରିଥିଲି କୋଲାବ ଡ୍ୟାମ୍ ଯେଉଁ ଆପଣ କହିଥିଲେ ଇନ୍ଦ୍ରାବତୀ ରିଭର, କୋଲାବ ଡ୍ୟାମ୍ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଅବସ୍ଥିତ ବା କୋଲାବ ରିଜର୍ଭର ଆପଣ କେଉଁ ଡିଷ୍ଟ୍ରିକ୍ଟ ଅବସ୍ଥିତ? ଏଇଟା ମଧ୍ୟ most important question. Option number Mayurbhanj, B Balasore, C Keonjhar ନା ଡି କୋରାପୁଟ। କେଉଁ ଡିଷ୍ଟ୍ରିକ୍ଟ ଆପଣ ଅବସ୍ଥିତ? ତ ଅପସନ୍ ନମ୍ବର ଡି କୋରାପୁଟ ହେଉଛି ତାର ଠିକ୍ ଆନ୍ସର୍। ତ କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣଙ୍କର କୋଲାବ ରିଜର୍ଭର ପ୍ରେଜେଣ୍ଟ ଅଛି ବା ଲୋକେଟ୍ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bada Ghagra waterfall lies in which district of Odisha? Bada Ghagra waterfall, Bada Ghagra waterfall ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବା କେଉଁ ଡିଷ୍ଟ୍ରିକ୍ଟରେ ଲାଇ କରୁଛି? ଅପସନ୍ ନମ୍ବର ଏ କେଉଁଝର, ବି ଗଞ୍ଜାମ, ସି ଗଜପତି ନା ଡି ସମ୍ବଲପୁର। କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ବଡ଼ ଘାଗରା ୱାଟରଫଲ୍ ଲାଇସ୍ କରୁଛି? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ କେଉଁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କର ବଡ଼ ଘାଗରା ୱାଟରଫଲ୍ ଲାଇ କରୁଛି ବା ସେଇଠି ପ୍ରେଜେଣ୍ଟ ଅଛି। ବଡ଼ ଘାଗରା ୱାଟରଫଲ୍ କେଉଁଝର ଡିଷ୍ଟ୍ରିକ୍ଟ ଆପଣଙ୍କ ପ୍ରେଜେଣ୍ଟ ଅଛି। ଠିକ୍ ଅଛି, ନେକ୍ସଟ ହେଉଛି which is the highest waterfall of Odisha? Odisha ସବୁଠୁ ହାଇଏଷ୍ଟ ୱାଟରଫଲ୍ କେଉଁଟା? Which is the highest waterfall of Odisha? Odisha ସବୁଠୁ ହାଇଏଷ୍ଟ ୱାଟରଫଲ୍ କେଉଁଟା? Which is the highest waterfall of Odisha? Option A Gandahati, B Duduma, C Barehipani, D Hathipathar. କେଉଁଠି ହେଉଛି ଓଡ଼ିଶା ସବୁଠୁ highest waterfall? Option number A Gandahati, B Duduma, C Barehipani ନା ଡି ହାତୀପଥର। ତ ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର୍, ବରେହିପାଣି। ଠିକ୍ ଅଛି, ବରେହିପାଣି ହେଉଛି ଠିକ୍ ଆନ୍ସର୍। ଏବଂ ଡୁଡୁମା ହେଉଛି ସବୁଠୁ ଲାର୍ଜେଷ୍ଟ, ବରେହିପାଣି ହେଉଛି ସବୁଠୁ highest waterfall in of Odisha ଏବଂ ଡୁଡୁମା ହେଉଛି, ଡୁଡୁମା ଜଳପ୍ରପାତ ହେଉଛି ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ୱାଟରଫଲ୍। ଠିକ୍ ଅଛି, ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ୱାଟରଫଲ୍ ହେଉଛି ଡୁଡୁମା ଏବଂ ହାଇଏଷ୍ଟ ୱାଟରଫଲ୍ ହେଉଛି ବରେହିପାଣି। ଏଥିରେ ମଧ୍ୟ କେବେ ବି ଆପଣ କନଫ୍ୟୁଜ୍ ହେବେନି। ନେକ୍ସଟ କ୍ୱେଶ୍ଚନ୍ ହେଉଛି which waterfall is also known as the Matsya Tirtha? କେଉଁ ୱାଟରଫଲ୍କୁ ଆମେ ମତ୍ସ୍ୟ ତୀର୍ଥ ବୋଲି କହିଥାଉ? ଅପସନ୍ ନମ୍ବର ଡୁଡୁମା, ବି ଗଣ୍ଡାହାତୀ, ସି ବରେହିପାଣି ନା ଡି ହରିଶଙ୍କର। କେଉଁ ୱାଟରଫଲ୍କୁ ଆମେ ମତ୍ସ୍ୟ ତୀର୍ଥ ବୋଲି କହିଥାଉ? ଠିକ୍ ଆନ୍ସର୍ କ'ଣ ନା ଡୁଡୁମା, ଯେଉଁଟାକି ଆପଣଙ୍କର ମୁଁ ଏବେ ହିଁ ଆପଣଙ୍କୁ କହିଲି ଓଡ଼ିଶାର ସବୁଠୁ ହାଇ ଲାର୍ଜେଷ୍ଟ ୱାଟରଫଲ୍ ବୋଲି ତାକୁ ଆମେ କହିଥାଉ। ଠିକ୍ ଅଛି, ତାର ଅନ୍ୟ ନାମ ହେଉଛି ମତ୍ସ୍ୟ ତୀର୍ଥ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଉଛି। Which waterfall in Odisha is located near the Kalta iron mines in Sundargarh district? କେଉଁ ୱାଟରଫଲ୍ଟି ଆମର Kalta iron mine Sundargarh district ପାଖରେ ଅବସ୍ଥିତ? କାଲ୍ଟା ଆଇରନ୍ ମାଇନ୍ ପାଖରେ ଅବସ୍ଥିତ କେଉଁ ୱାଟରଫଲ୍ଟି? ଅପସନ୍ ନମ୍ବର ମିରିଗ୍ଲୋତା, ବି କାନ୍ଧାଦର, ସି ଫୁଲିଝର ନା ଡି ପୁଟୁଡ଼ି। କେଉଁ ୱାଟରଫଲ୍ଟି ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କାଲ୍ଟା ଆଇରନ୍ ମାଇନ୍ ପାଖରେ ଅବସ୍ଥିତ? ଅପସନ୍ ନମ୍ବର ଏ କ'ଣ ହେବ? ମିର୍ଲି ଘର, ମିର୍ଲି ଗୋଠା, ମିର୍ଲି ଗୋଠା ହେଉଛି ତାର ଠିକ୍ ଆନ୍ସର୍। ଅପସନ୍ ନମ୍ବର ଏ ହେଉଛି ତାର ଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ କହୁଛି the famous shrine of Lord Hatkeshwar temple is situated in which spring? Lord ହଟକେଶ୍ୱରଙ୍କ temple କେଉଁ ସ୍ପ୍ରିଙ୍ଗ ବା କେଉଁ ଉଷ୍ଣ ପ୍ରସ୍ରବଣ ପାଖରେ ଅବସ୍ଥିତ? ସ୍ପ୍ରିଙ୍ଗର ମାନେ ହେଉଛି ଉଷ୍ଣ ପ୍ରସ୍ରବଣ, ଯେଉଁଠି ଆପଣଙ୍କର ଗରମ ପାଣି ବାହାରିଥାଏ। ଠିକ୍ ଅଛି, ଯେଉଁଠି ଆମର ମାଟି ତଳୁ ଗରମ ପାଣି ବାହାରିଥାଏ। ତ ଫେମସ୍ ଟେମ୍ପଲ୍ ହଟକେଶ୍ୱର ଟେମ୍ପଲ୍ କେଉଁ, ଯେଉଁ ଚାରିଟି ଅପସନ୍ ଅଛି ତା ଭିତରୁ କେଉଁ ସ୍ପ୍ରିଙ୍ଗ ବା କେଉଁ ଉଷ୍ଣ ପ୍ରସ୍ରବଣ ନିକଟରେ ଅବସ୍ଥିତ? ଅପସନ୍ ନମ୍ବର ଏ ଅଟ୍ରି, ବି ତପ୍ତପାଣି, ସି ତାରାବନା, ଡି ଦେଉଳ ଝର। କେଉଁଟି? ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଅଟ୍ରି ଉଷ୍ଣ ପ୍ରସ୍ରବଣ। ଠିକ୍ ଅଛି, ଅଟ୍ରି ଉଷ୍ଣ ପ୍ରସ୍ରବଣ ତାର ଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି which hot spring is the largest thermal field of Odisha? କେଉଁଠି ଆମର ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ ଅଟେ ବା ବଡ଼ ଲାର୍ଜେଷ୍ଟ ଉଷ୍ଣ ପ୍ରସ୍ରବଣ ଅଟେ କେଉଁଠି? ଅପସନ୍ ନମ୍ବର ତପ୍ତପାଣି, ବି ତାରାବଲା, ସି ଅଟ୍ରି ନା ଡି ଦେଉଳଝର। ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ତପ୍ତପାଣି। ତପ୍ତପାଣି ହେଉଛି ଆମର ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ, ଯେଉଁଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ।
ଠିକ୍ ଅଛି। ବ୍ରହ୍ମପୁର ରାୟଗଡ଼ା ଗଲାବେଳେ ତ ଆପଣମାନଙ୍କୁ ଘାଟି ପାଖରେ ପଡ଼ିବ ତପ୍ତପାଣି ଉଷ୍ଣ ପ୍ରସ୍ରବଣ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which lake is known as the Tin Lake? Tiny Lake ବୋଲେ ଆମେ କେଉଁ ଲେକ୍କୁ କହିଥାଉ? ଟିନି ଲେକ୍ ହେଉଛି କେଉଁ ଲେକ୍ର ଅନ୍ୟ ନାମ? ତ ଟିନି ଲେକ୍ ବୋଲେ ଆମେ କେଉଁ ଲେକ୍କୁ କହିଥାଉ? ଟିନି ଲେକ୍। ତ ଟିନି ଲେକ୍ ହେଉଛି ଆମର କ'ଣ? ଟିନି ଲେକ୍ ହେଉଛି ଆମର କାଞ୍ଜିଆ ଲେକ୍କୁ ଆମେ ଟିନି ଲେକ୍ ବୋଲି କହିଥାଉ। ତ କାଞ୍ଜିଆ ଲେକ୍ ଆମର କେଉଁଠି ଅବସ୍ଥିତ ନା ଆମର ଭୁବନେଶ୍ୱରର ନନ୍ଦନକାନନ ଭିତରୁ ଯଦି ଆପଣମାନେ ଯିବେ, ତ ସେଇଠି ଆପଣଙ୍କର ଟିନି ଲେକ୍, ଯାହାର ନାଁ ହେଉଛି କାଞ୍ଜିଆ ଲେକ୍, ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି। ତ ଇଏ ଥିଲା ଆଜିର କୋଶ୍ଚିନ୍, ଯେଉଁଟାକି ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ ଏବଂ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନଙ୍କୁ ନଲେଜ୍ ଅଫ୍ 98ର ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ କରନ୍ତୁ। ଆଜି ଯେଉଁ ଆମେ 25ଟି କୋଶ୍ଚିନ୍କୁ ଡିସ୍କସନ୍ କଲେ ଏବେ, ତାକୁ ଆପଣମାନେ ପରେ ଦେଖନ୍ତୁ, ପିଡିଏଫ୍କୁ ଭଲସେ ପଢ଼ନ୍ତୁ ଏବଂ ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ିକୁ ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ। ସେଇଟାକୁ ଆମେ ଆଜି 7ଟା ଅଧେରେ ଆମେ କୁଇଜ୍ ଡିସ୍କସନ୍ କରିବା ରାତିରେ। ଠିକ୍ ଅଛି। ରାତି 7ଟା ଅଧେରେ ଆଜି ଆମେ ଆମ ଟେଲିଗ୍ରାମ ଗ୍ରୁପ୍ରେ କୁଇଜ୍ ଡିସ୍କସନ୍ କରିବା ଏବଂ ନଲେଜ୍ ଅଫ୍ 90ରେ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଠିକ୍ ଅଛି। ତ ଇଏ ଥିଲା ଆଜିର କ୍ଲାସ୍। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏବଂ ଓଡ଼ିଶା ରିଭର ସିଷ୍ଟମ୍ ଉପରେ ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ କ୍ଲାସ୍ ଦେବି। ସେଟା ଏବେ ନୁହଁ, ସେଟା ଓଡ଼ିଶା ଜିକେର ସିରିଜ୍ ସରିଲା ପରେ ମୁଁ ଆପଣମାନଙ୍କୁ ଦେବି। ତ ତା ପାଇଁ ମଧ୍ୟ ଆପଣ ପ୍ରିପେୟାର ରୁହନ୍ତୁ। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓ ଓଡ଼ିଶା ଜିକେକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।